ରାଧେ ରାଧେ। ଇଟା ହଉଛେ ରାମୋଜୀ ପାର୍ଟ 2 ଭିଡ଼ିଓ, ଯେନ୍ଟାକି ରାମୋଜୀ ପାର୍ଟ 1ରେ ଇନ ଲାଷ୍ଟ ହେଇଥିଲା। ଆର୍ ଇନେ ଏଟା ଯେନ୍ ଦେଖୁଛନ୍ ନାଇଁ କି, ଏଇଟା ମାନେ ସବୁ ଯେନ୍ ଫିଲ୍ମରେ ଦେଖେସନ୍ ଜେଲ୍ର ସିନ୍ ମାନେ, ଯେନ୍ କଏଦୀ ମାନକେ ଜେଲ୍ ନେ ରଖିଥିସନ୍, ସେ ସବୁ ସିନ୍ ମାନେ ଇନ ବନା ହେଇଛେ। ଘର ମାନେ ଯେନ୍ତା କଏଦୀ ମାନକେ ରଖଲା ସିନ୍ ମାନେ ସବୁ ବନେଇ କରି ଏଇଟା ସବୁ ଫିଲ୍ମରେ ଦେଖେସନ୍। ଯେନ୍ତା କି ଆମେ ଫିଲ୍ମରେ ଦେଖିକରି ରିଏଲ୍ ବୋଲି ଭାବସୁଁ, କିନ୍ତୁ ରିଏଲ୍ ନାଇଁ, ସେଇଟା ଖାଲି ଫିଲ୍ମରେ ଦେଖାବା ଲାଗି ବନା ହେଇଛି। ଇଆଡ଼େ ସେଣ୍ଟ୍ରାଲ ଜେଲ୍ ବି ଲେଖା ହେଇଛି। ଆମେ ପଲେଇ ଆଇଲୁ ଆର୍ ଗୋଟେ ଜାଗାକେ, ଯେନ୍ଟାକି ରାମାୟଣ ମହାଭାରତ ସୁଟିଂ ହେଇଥିଲା ଇନ। ଇନ ଆଣିକରି ଆମକୁ ବାହାରେ ବସ୍ ଛାଡ଼ିଦେଲା। ବସ୍ ଛାଡ଼ିଲା ପରେ ଏଇଟା ଗୋଟେ ବହୁତ ବଡ଼ ଘର ବନା ହେଇଛେ, ଯେନ୍ଟାକି ଭିତରେ ରାମାୟଣ ମହାଭାରତ ସବୁ ସୁଟିଂ ହେଇଥିଲା। ସବୁ ଫାଇବରରେ ତିଆରି ହେଇଛେ। ଦେଖିଲା ବେଲେ ରିଏଲ୍ ପୁରା ଘର ଦେଖା ଲାଗୁଛେ। ଇନକେ ଆସଲା କି ମୋକେ ଏନ୍ତା ଲାଗୁଥିଲା କି ରାବଣ ଲଙ୍କାକେ ଆସଲା ପରେ ଲାଗୁଥିଲା, କାହିଁକିନା ଏସବୁ ଆମେ ସବୁ ଟିଭି ନେ ଦେଖିଛୁଁ, ରିଏଲ୍ ନେ କେବେ ନାଇଁ ଦେଖିଥାଇ। ଯେତେବେଲେ ଆମେ ମୋବାଇଲରେ ବା ଟିଭିରେ ଦେଖସୁଁ ମହାଭାରତ ରାମାୟଣ, ସବୁ ରିଏଲ୍ ପୁରା ଲାଗ୍ସି। ଇନ ସବୁ ଆସିକରି ଦେଖିଲା ବେଲେ ସବୁ ଫାଇବରରେ ତିଆରି ହେଇଛି, କିଛି ବି ରିଏଲ୍ ନାହିଁ। ସେଇଟା ଯେନ୍ ବିଲ୍ଡିଂ ମାନେ ଦିଶୁଛି, ଏଇଟା ବିଲ୍ଡିଂ ନାଇଁ, ସେ ସବୁ ଫାଇବରରେ ତିଆରି ହେଇକି କଲର୍ ମରା ହେଇଛି। ଏନ୍ତା ଦେଖିଲେ ସ୍ୱର୍ଣ୍ଣ ମହଲ ପୁରା ଲାଗୁଛେ, ଚାରିଆଡ଼େ ଝଲମଲ ଦିଶୁଛେ ପୁରା। ବାବୁମାନେ ସବୁ ଦେଖିକରି ବହୁତ ଖୁସି ଅଛନ୍, ମୁଁ ବି ବହୁତ ଖୁସି ଅଛେ। କେବେ ବି ନାଇଁ ଦେଖିଥାଇ, ଆର୍ ଫାର୍ଷ୍ଟ ଟାଇମ୍ ଏନ୍ତା ଦେଖବାର୍ ଲାଗି ମିଲୁଛେ। ଇନ ହାଇଦ୍ରାବାଦରେ ଅଛୁଁ ବୋଲିକରି ବୁଲି ଆସିଛୁଁ ଦେଖବାର୍ ଲାଗି। ଗାଁରେ ଥିଲେ ଏତ୍କି ଦୂର ବୁଲି ଆସ କେନ୍ ଦେଖବାର୍ ଲାଗି। ସେନ ଦେଖି ସାରିଲା ପରେ ଫାଇନାଲି ଆମେ ଅଲଗା ଲୋକେସନ୍କେ ପଲେଇ ଆଇଲୁ। ଇଟା ହଉଛି ଯେନ୍ଟା ଫିଲ୍ମରେ ଦେଖସୁଁ କି ଯେନ୍ ଷ୍ଟେସନ୍ ସିନ୍ ସୁଟିଂ ହେସି, ଯେନ୍ଟାକି ରେଲବାଇ ଷ୍ଟେସନ୍ ମାନେ ସୁଟିଂ ହେସି, ସେନ ପଲେଇ ଆସିଲୁ। ଇନ ହାଇଦ୍ରାବାଦ ଷ୍ଟେସନ୍ ଅଛି। ଦେଖବାର୍ ଲାଗି ତ ସବୁ ରିଏଲ୍ ପୁରା ଲାଗୁଛେ, କିନ୍ତୁ ରିଏଲ୍ ନାଇଁ, ସେଇଟା ଖାଲି ଫିଲ୍ମ ଲାଗି ସବୁ ବନେଇକି ରଖିଛନ୍ ସବୁ। ଇନ ତ ଚେନ୍ନାଇ ଏକ୍ସପ୍ରେସ୍ ଫିଲ୍ମ ବି ସୁଟିଂ ହେଇଥିଲା। ଆର୍ ଏମିତି ବି ବହୁତ ସାରା ଫିଲ୍ମ ଅଛେ ଇନ ସୁଟିଂ ହେଇଛେ, ଯେନ୍ତା କି ରିଅଲ୍ ଷ୍ଟେସନରେ ଯେମିତି ଯେକୌଣସି ସବୁ ଦରକାର ଥିସି, ସବୁ ଇନ ରଖିଛନ୍। କିଛି ବି ଫିଲ୍ମରେ ଦେଖିଲେ କିଛି ବି ଫେକ୍ ପୁରା ନାଇଁ ଲାଗେ, ସବୁ ରିଏଲ୍ ପୁରା ହିଁ ଲାଗ୍ବା। ଯେକୌଣସି ଫିଲ୍ମରେ ବି ଯେନ୍ ରେଲୱେ ଷ୍ଟେସନ୍ ସିନ୍ ଅଛେ ସୁଟିଂ କରବାଟା ବେଲେ ଇନ ଆସି ସୁଟିଂ କରସନ୍। ଆମେ ସବୁ ଫିଲ୍ମରେ ଦେଖି ରିଏଲ୍ ବୋଲି ଭାବୁଥିସୁଁ। ଷ୍ଟେସନ୍ ବୁଲାବୁଲି କରି ପଲେଇ ଆସିଲୁ ଆମେ ବାହାରକେ। ବାହାରକେ ଆସିଲା ପରେ ମୁଇଁ ଦେଖିଲି କି ଆମର ଓଡ଼ିଆ ଫିଲ୍ମର ଗୋଟେ ପୋଷ୍ଟର ମରା ହେଇଥିଲା, ଯେନ୍ଟାକି ଭିଲିଆନ୍ ଫିଲ୍ମ ଅରବିନ୍ଦର। ଦେଖିଲାକେ ମୋତେ ବହୁତ ଖୁସି ଲାଗିଲା। ଇଆଡ଼େ ଯେତ୍କି ବି ବ୍ୟାନର ମରା ହେଇଛେ, ସବୁ ଇନ ସୁଟିଂ ହେଲାଟା ମାନେ, ରାମୋଜୀନେ ସୁଟିଂ ହେଲାଟା ମାନେ। ଏସବୁ ମୁଇଁ ଦେଖିକରି ମୁଇଁ ଟିକେ ତଲକେ ଓହ୍ଲେଇଲି ଆର୍ ଗଲି ଆର୍ ପାଖରୁ ସବୁ ବୁଲାବୁଲି କରି ଦେଖୁଥିଲି ଭଲ୍ କରି ଟିକେ। ବହୁତ ଖୁସି ଲାଗୁଥିଲା ମକେ। ତଲକେ ଯାଇକରି ବୁଲାବୁଲି କଲା ଭିତରେ ଆର୍ ଗୋଟେ ଗାଡ଼ି ପଲେଇ ଆସିଥିଲା ନା, ସେ ଗାଡ଼ିରେ ବସିକରି ଆମେ ଅଲଗା ଲୋକେସନ୍କେ ଯିମା ଏବେ। ଫାଇନାଲି ପଲେଇ ଆସିଲୁ ଆମେ ବାହୁବଲି ସେଟଅପ୍। ବାହାରୁ ଏନ୍ତା ଦିଶୁଛେ ବାଡ଼ା ମାନେ। ବସ୍ ନେଇକରି ଭିତରେ ଛାଡ଼ି କରି ଆସବା ଏବେ ଆମକେ। ବସ୍ ଆନିକରି ଆମକେ ଇନ ଛାଡ଼ଲା। ଯେନ୍ ଗେଟ୍ ଦିଶୁଛେ ସିଆଡ଼ୁ ଆସଲା ଆର୍ ଫେର୍ ରିଟର୍ନ କରି ସିଆଡ଼େ ହିଁ ଗଲା। ଆରେ ଆମେ ଏବେ ଇ ବାଟେ ଯିମୁ ଭିତରକେ, ଚାଲି ଚାଲି କରି ଯାଉଛୁଁ। ବାବୁ ଆମର ଘଣ୍ଟି ଦେଖିକରି ବଜେଇ ବୋଲି ଯାଉଥିଲେ, ଦେଖିଲା ବେଲେ ଭିତରେ କିଛି ନାଇଁ ଥାଇ। ସବୁ ଫାଇବରରେ ତିଆରି ହେଇଛେ ଏଟା ସବୁ। ଛିନ୍ ଦେଖିଲା ବେଲେ ସବୁ ଫାଇବର ଏକା। ଇ ଯେନ୍ ଗେଟ୍ ଦିଶୁଛେ ନାଇଁ, ବାହୁବଲି ଯେନ୍ ଗେଟ୍, ଏଇଟା ବି ସବୁ ଫାଇବର ଅଛେ। ସବୁ ଫାଇବରରେ ତିଆରି ହେଇଛେ, କିଛି ବି ଏଇଟା ନାଇଁ ସେ। ଆମେ ଭାବୁଥିଲୁ ଯେତେବେଳେ ଫିଲ୍ମରେ ଦେଖୁଥିଲୁ, ସେତେବେଳେ ସିମେଣ୍ଟ ଇଟା କଂକ୍ରିଟରେ ତିଆରି ଥିବା ଭାବୁଥିଲୁ। ସବୁ ଏଇଟା ଫାଇବର। ଯେତେ ବି ବାହୁବଲି ସେଟା ଯେତେ ଯେକୌଣସି ସିନ୍ ବି ତିଆରି କରାହେଇଛି, ସବୁ ଫାଇବରରେ ହିଁ ତିଆରି ହେଇଛି। ଇନ ସବୁ ବାହୁବଲି ଫିଲ୍ମ ସୁଟିଂ ହେଇଥିଲା ପୁରା। ସବୁ କିଛି ଅଛେ ଦେଖବାର୍ ଲାଗି। ବହୁତ ଲମ୍ବା ହେଇପାରେ ଭିଡ଼ିଓ, ସବୁ ଦେଖନ୍ ଟିକେ ଭଲ୍ କରି। ଆମେ ବି ଦେଖିକରି ଏନ୍ଜୟ କରୁଛୁ। ଆପଣମାନେ ବି ଘରେ ଥାଇକରି ଭିଡ଼ିଓ ଦେଖିକରି ଏନ୍ଜୟ କରନ୍। ଆମର୍ ବାବୁ ଗୋଟେ ବଜାକେ ଦେଖିକରି ସହି ନି ପାରିଲେ ଆର୍ ଟିକେ ଯାଇକରି ବଜାସି ବୋଲି କହିଲେ। ଏସବୁ ଦେଖିକରି ମୁଇଁ ହେଇଗଲି ନା କାବା। ଖରାକେ ପୁରା ଲାଗୁଛେ ଅକା ବକା। ଦେଖବାକେ ପୁରା ଲାଗୁଛେ ଖୁସି। ଖରା ଗୋଟେ ଏନ୍ତା ଦଉଛେ ଯେ ଖାଇବାକେ ଇଚ୍ଛା ହଉଛେ ବାସି। ଇ ସବୁ ଘୋଡ଼ା ମାନେ ସବୁ ଫାଇବରରେ ହିଁ ତିଆରି ହେଇଛେ। ମୁଇଁ ଭାବୁଥିଲି ସବୁ କଂକ୍ରିଟରେ ତିଆରି ଥିବା ବୋଲିକରି।
ବାହୁବଲି ସେଟଅପ୍ ବୁଲାବୁଲି ସରିଗଲା। ଯିମା ଗୋଟେ ଅଲଗା ଲୋକେସନ୍କେ, ଆରେ ହେନ ଆରୁ କିଛି ନୂଆ ନୂଆ ସିନ୍ ଦେଖମା। ଭିଡ଼ିଓ ବହୁତ ଲମ୍ବା ହେବା, ହେଥିର୍ ଲାଗି ଇନ ରଖିଦଉଛେ। ନେକ୍ସଟ ପାର୍ଟ 3 ଭିଡ଼ିଓ ଆସବା।